ସହ ଫ୍ୟାନ୍ ଚଲାନ୍ତୁ, ଅଧା ହେବ ବିଦ୍ୟୁତ୍ ବିଲ୍। ଗ୍ରୀଷ୍ମ ଋତୁରେ ଏସି ଚଲାଇ ମାସ ଶେଷରେ ପ୍ରବଳ ବିଦ୍ୟୁତ୍ ବିଲ୍ ଦେଖି ଚିନ୍ତା ଲାଗୁଛି କି? ତେବେ ଗୋଟିଏ ସରଳ ସ୍ମାର୍ଟ ଟ୍ରିକ୍ ଆପଣଙ୍କ ବିଲ୍କୁ ଝଟକାରେ କମାଇଦେବ। ହଁ ଆଜ୍ଞା, ଅନେକ ଲୋକ ଭାବନ୍ତି ଏସି ଚଲାଇଲେ ପଙ୍ଖା ବନ୍ଦ କରିଦେବା ଉଚିତ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ବାସ୍ତବରେ ଏସି ସହିତ ସିଲିଂ ଫ୍ୟାନ୍ ଚଲାଇଲେ ରୁମ୍ର ସବୁ ଥଣ୍ଡା ପବନ ଚାରିଆଡ଼େ ସମାନ ଭାବେ ଖେଳିଯାଏ। ପଙ୍ଖା ଯୋଗୁଁ ଝାଳ ଶୀଘ୍ର ଶୁଖିଯାଏ, ଯାହା ଆପଣଙ୍କୁ ପ୍ରକୃତ ତାପମାତ୍ରା ଅପେକ୍ଷା ଆହୁରି 2 ଡିଗ୍ରୀ ଅଧିକ ଥଣ୍ଡା ଅନୁଭବ କରାଏ। ଏସିର ତାପମାତ୍ରା କିଛି ଡିଗ୍ରୀ ବଢ଼ାଇବା ଦ୍ୱାରା ଆପଣଙ୍କ ମାସିକ ବିଲ୍ ପ୍ରାୟ 12ରୁ 24% ପର୍ଯ୍ୟନ୍ତ କମିଯାଇପାରେ। ଯଦି ଆପଣ କମ୍ ୱାଟ୍ର BLDC ଫ୍ୟାନ୍ ବ୍ୟବହାର କରୁଛନ୍ତି, ତେବେ ସଞ୍ଚୟ ଆହୁରି ଡବଲ ହେଇଯିବ। ଆଉ ହଁ, ରୁମ୍ରୁ ବାହାରିଲା ବେଳେ ପଙ୍ଖା ବନ୍ଦ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ନଚେତ୍ ଆପଣଙ୍କ ବିଦ୍ୟୁତ୍ ବିଲ୍ ବଢ଼ିଯିବ।